ଜୟଗୁରୁ। ଭାଇଙ୍କର ଗୃହାସନ ପୂଜାକୁ ଆସିବା ମୋର 3 ବର୍ଷ 4 ବର୍ଷ ଖଣ୍ଡେ ହେଇଗଲାଣି, କଣ୍ଟିନ୍ୟୁଅସ୍ ଆସୁଛି। ଆଉ ମାନେ ବୋଧେ ବର୍ଷ ମାନେ 1 ଇୟର୍ ବିଫୋର୍ ବୋଧେ ପୁଷି 100 ଥର ରିମାଇଣ୍ଡର ମାରେ ଯେ ଆମ ଗୃହାସନକୁ ଆସିବ। ମୁଁ ଖାଲି ମାନେ ଆଜି ଭାଇ ଯେଉଁଟା କହିଲେ ଆମର ଭାବ କ'ଣ ଅଛି ପ୍ରକଟ କରିବା ପାଇଁ, ମୁଁ କହିବି ପ୍ରଥମେ ଆମ ପରିବାରକୁ ନେଇକି ଠାକୁରଙ୍କୁ ନେଇକି ପ୍ରଥମେ ଘରେ ଆମର କେମିତି ଚଳୁଛୁ, ବାପା କ'ଣ ମାନେ ଘରେ ନିୟମ ରଖିଛନ୍ତି। ବାପା ଟିକେ ମାନେ ଭାଇ ଜାଣିଛନ୍ତି, ମାନେ ଛୁଆବେଳୁ ବହୁତ ଷ୍ଟ୍ରିକ୍ଟ, ତାଙ୍କ ପ୍ରିନ୍ସିପଲ୍ଟା ବହୁତ ଷ୍ଟ୍ରିକ୍ଟ, ମାନେ ଯେଉଁଟା ମାନେ ଠାକୁରଙ୍କ ଭାବଧାରା ନୁହଁ ମାନେ ନୁହଁ, ସେ ଯାହା କଲେ ବି ଘରେ ହେବନି କଦାପି। ଘରେ ଆମର ସକାଳେ ମାନେ 3 ଟାଇମ୍ ଠାକୁରଙ୍କ ଭୋଗ ବି ଦିଆ ହୁଏ, ଆଉ ସକାଳେ ସଞ୍ଜେ ପ୍ରାର୍ଥନା ହୁଏ। ପ୍ରାର୍ଥନା ତୁମେ ବସିବା ପାଇଁ ବାଉଣ୍ଡ, ଯେଉଁଠି ଥିଲେ ବି ତୁମେ ଆସି ପ୍ରାର୍ଥନାରେ ବସିବ। ଏବେ ଚାକିରି କଲା ପରେ ତ ବାପା ଆଉ ସେତେଟା ମାନେ ଫୋର୍ସ ଅବଶ୍ୟ କରିପାରୁନାହାନ୍ତି, ଯେହେତୁ କାମ ବି ବହୁତ ରହୁଛି। କୁହନ୍ତି ଯେ ଘରକୁ ଆସିଲୁ ଠାକୁରଙ୍କ ପାଖରେ କେମିତି ମିସ୍ କଲୁ, ମାନେ କୁହନ୍ତି। ସନ୍ଧ୍ୟା ହେଲା ମାନେ 5:30 ପ୍ରାର୍ଥନା ହେବ, ପ୍ରତୀକ୍ଷା ହେବ, 6ଟାରେ ଧୂପ ଆରତୀ, ମୟୂର ଦିଅମ ଆରତୀ, ତାପରେ ପ୍ରାର୍ଥନା, ତାପରେ ବନ୍ଦନା, ତାପରେ ସଂଘ ସେବକ ପଢ଼ା ହେବ, ବାଣୀ ପାଠ ହେବ, ସବୁଦିନ ବିଦାୟ ପ୍ରାର୍ଥନା ହେବ, ଜୟଗୁରୁ କୀର୍ତ୍ତନ ହେବ, ତାପରେ ଭାଗବତ ପଢ଼ା ହେବ ଗୋଟେ ଅଧ୍ୟାୟ, ତାପରେ ଶେଷ। ମାନେ 5:30ରୁ 7:30 ମିନିମମ୍ 8ଟା ହେଇଯାଏ। 8ଟା ଭିତରେ ତୁମେ ଠାକୁରଙ୍କୁ ଛାଡ଼ିକି ଉଠି ପାରିବନି। ମୋ ପୁଅର ବୟସ 2 ବର୍ଷ ହେଲା, ସିଏ କ'ଣ କରେ ଖରାବେଳେ ଜମା ଶୁଏନି, ଠିକ୍ ସନ୍ଧ୍ୟା ହେଲେ ଶୋଇବ, 5ଟା ବାଜିଲେ ଶୋଇବା ପାଇଁ କାନ୍ଦିବ। ମଝିରେ ଥରେ ସେ ଆମ ଘର ମା' କ'ଣ କଲେ, ତାକୁ 4:30 5ଟା ବେଳକୁ ତାକୁ ଶୁଆଇ ଦିଅନ୍ତି। ମୋ ବାପା ସେଠୁ ଦିନେ କ'ଣ କଲେ, ଘର ମାଆକୁ କହିଲେ ପୁଅକୁ ଏଇଠିକି ନେଇକି ଆସ। ସେ କହିଲେ ବାବା ସେ ଶୋଇନି, ଶୋଇବା ପାଇଁ ଯାଉଛି। କହିଲେ ଯଦି ଶୋଇବ ଠାକୁରଙ୍କ ପାଖରେ ଶୋଇବ। ପ୍ରତିକା ପ୍ରାର୍ଥନା ସମୟ ହେଇଗଲା, ଖଟ ଉପରେ କେହି ଶୋଇବେନି। ସେଠୁ ମା ସେଠୁ ଭାରି କହିଲେ ଦେହଟା ଭଲ ନାହିଁ, ଛୋଟ ଛୁଆଟା। କହିଲେ ବାବା କହିଲେ ଠାକୁରଙ୍କ ପାଖରେ ଛୋଟ ବଡ଼ ସମସ୍ତେ, କିଏ ଛୁଆ ଏଠି ନୁହଁ କି? ଯଦି ଏଇ ସଂସ୍କାର ତୁମେ ତାକୁ ନ ଦେବ, ବଡ଼ ହେଲେ ସେ ତୁମକୁ କହିବ ମୋତେ ନିଦ ମାରିଲାଣି ମୁଁ ଶୋଇବି। ତାକୁ ଏଇଠି ସେ କାନ୍ଦୁଛି କାନ୍ଦୁ, ସେ ସେମିତି ଆମ ଆଖି ସାମ୍ନାରେ ମୋ ପୁଅ କାନ୍ଦୁଥାଏ, ବାପା କହିଲେ ତା ହାତରେ ହାତ ମାରିବୁନି, ସେ କାନ୍ଦୁଥାଉ, ସେମିତି କାନ୍ଦୁ, ଠାକୁର ଦେଖିବା ଲୋକ ଦେଖୁଛନ୍ତି, ସେ ଯେତେ କାନ୍ଦିବା କଥା କାନ୍ଦୁ, କିନ୍ତୁ ଏଇଠୁ କାନ୍ଦୁ, ଖଟ ଉପରେ ଶୋଇ କାନ୍ଦିବନି। ଘରେ ସବୁବେଳେ ମାନେ ତାଙ୍କ ପ୍ରିନ୍ସିପଲ୍ଟା ମାନେ ଅଲଗା ପ୍ରକାର। ଆଉ ଗୋଟେ ମାନେ ଛୋଟ ଇଏ କହିବି, ମାନେ ଠାକୁରଙ୍କୁ ନେଇକି ତ ବହୁତ ଗୋଟେ ସ୍ୱପ୍ନ ଅନୁଭୂତି ନୁହଁ, ଯେଉଁଟା ମାନେ ସ୍ଥୂଳରେ ଯେଉଁଟା ବହୁତ ଅଙ୍ଗେ ଲିଭେଇଛେ। ନିମାପଡ଼ା ବାର୍ଷିକ ଉତ୍ସବ ଥାଏ, ଆଉ ଭାଇ ଗୋଟେ ଦିନ ଆଗୁଆ କହିଦେଇଥିଲେ ଯେ ଜ୍ୟୋତି ଭାଇ ଗାଡ଼ି କରାହେଇଛି, ଆସିକି ସମସ୍ତେ ଆସିକି ପହଞ୍ଚିବ ନିମାପଡ଼ା ବାର୍ଷିକ ଉତ୍ସବରେ। ତ ନିମାପଡ଼ା ବାର୍ଷିକ ପୂର୍ବ ଦିନ ଭାଇ ଗାଡ଼ି ପଠେଇଲେ, ଆମେ ସମସ୍ତେ ଯାଇକି ପହଞ୍ଚିଲୁ। ଭାଇ ବହୁତ ଖୁସି ହେଲେ। ପୂଜା ଚାଲିଥାଏ, ଅଧିବାସ ଦିନ ଯାଇ ପହଞ୍ଚିଥିଲୁ ବୁନୁ ଭାଇର ମୋର। ଅଧିବାସ ମାନେ ଯେଉଁଦିନ ପୂଜା ଚାଲିଥାଏ ସେଦିନ 10ଟା 11ଟା ହେବ, ଘରୁ ଆମର ଘର ମା କଣ୍ଟିନ୍ୟୁଅସ୍ ଫୋନ୍ କଲେ। ମୁଁ ପୂଜାରେ ବସିଥାଏ, ଉଠଉନଥାଏ। 3-4 ଥର ଫୋନ୍ କଲେ, ତ ମୁଁ ଭାବିଲି କ'ଣ ଗୋଟେ ହେଇଛି, ଦେଖିବା ପଚାରିବା ପାଇଁ। 3-4 ଥର ଫୋନ୍ କଲେ। ମୁଁ ଆମ ଘରେ ମାଆଙ୍କର ମୋର କେବେ ଝଗଡ଼ା ହେଇନି, ପାଟିତୁଣ୍ଡ କେବେ ହୁଏନି। ସେଦିନ ମୁଁ ପୁରା ରାଗିକି ପାଟି କଲି ମାଆଙ୍କୁ, ତମେ ଜାଣିଛ ମୁଁ ତୁମକୁ କହିକି ଆସିଲି ମୁଁ ପୂଜାକୁ ଯାଉଛି, ତମେ 100 ଥର ଫୋନ୍ କରୁଛ। କହିଲେ ଗୋଟେ ସେମିତି କିଛି ଗୋଟେ ଇମର୍ଜେନ୍ସି ଥିଲା ବୋଲି ତ ମୁଁ ତୁମକୁ ଫୋନ୍ କଲି। ମୁଁ କହିଲି କ'ଣ ଇମର୍ଜେନ୍ସି ଅଛି? ନା ପୁଅ ଦେହ ବହୁତ ସିରିୟସ୍। ମୁଁ କହିଲି କ'ଣ ହେଇଛି? ନା ତାର ପୁଅର ଟିକେ ଛୁଆବେଳୁ ଆଜମା ଅଛି। କହିଲେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଛାତି କାଟୁଛି, କାନ୍ଦି ବି ପାରୁନି, ଆଉ ଘରେ କେହି ନାହାନ୍ତି, ମେଡ଼ିକାଲ ତାକୁ ନେବା କେମିତି? ମୁଁ ତାକୁ କହିଲି ତୁମକୁ କ'ଣ ଏଇ ସମୟରେ ଏଇ ଜିନିଷଟା ମୋତେ କହିବାର ଥିଲା? ତୁମେ ଜାଣିଛ ମୁଁ ପୂଜାରେ ଅଛି, ତୁମେ ଏକା କହିଲ ନା ମୋ ମନଟା ଇଆଡ଼େ ପୂଜାରେ ଲାଗିବ ନା ସିଆଡ଼େ ମୁଁ ପୂଜା ଛାଡ଼ି ଘରକୁ ଯାଇପାରିବି। ଯେହେତୁ ମୁଁ କହିକି ଆସିଛି ଠାକୁରଙ୍କ ସେବାରେ ଯିବି, ସେବା ଅଧାରୁ ଛାଡ଼ିକି ଯିବି କେମିତି, କ'ଣ କହିକି ଯିବି? ନା ତାହେଲେ ଆଉ ଆଚ୍ଛା ଠାକୁର କ'ଣ କହିଛନ୍ତି, ଘର ପିଲା ଛୁଆ ପିଲା ସଂସାର ଛାଡ଼ି ଦେଇକି ତାଙ୍କରି ପାଖରେ ବସିଲେ ଆଉ ତୁମର ଛୁଆ ପିଲା ସଂସାର ଦାୟିତ୍ୱ ନାହିଁ? ମୁଁ କହିଲି ଅଛି, ଦାୟିତ୍ୱ ଅଛି, ଠାକୁର ବା ଦାୟିତ୍ୱ ଅନ୍ୟ ଜଣଙ୍କୁ ଦେଇଛନ୍ତି। ନା ଆଉ ତା କ'ଣ କରିବା, ଏତେ ଜୋର ହେଲା। ମୁଁ କହିଲି ତୁମେ ଗୋଟେ କାମ କର, ତୁମେ ଚରଣାମୃତ ତାକୁ ପିଏଇ ଦିଅ, ପିଏଇକି ରଖ, ମୁଁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପରେ ଦେଖିବା କ'ଣ ହେଉଛି। ସେଠୁ ମୁଁ ସିନା ବସିଲି ସଂଘରେ, କିନ୍ତୁ ମୋ ସେତେ ପର୍ଯ୍ୟନ୍ତ କିଛି ନଥିଲା, ତ ଶୁଣିଦେଲି, ମାଇଣ୍ଡଟା ଅପସେଟ୍ ରହିଲା। କେମିତି ମୁଁ କହିଲି କ'ଣ କରିବି? ମୁଁ ସେଠୁ କ'ଣ କଲି, ଠାକୁରଙ୍କୁ ମନେ ମନେ ଜଣେଇ ଦେଇଥିଲି ଯେ ଠାକୁର ଆଉ ସେବା ତ ଛାଡ଼ିକି ଯିବିନି, ଆଉ ଘରେ ପୁଅ ଦେହ ଏମିତି ଅଛି, ଆପଣ ତ ଘରେ ଅଛନ୍ତି, ଆପଣ ଟିକେ ଦେଖୁଥିବେ ପୁଅକୁ। ଗଲା ପୂଜା ସରିଲା, ପୂଜା ସରିଲା ପରେ ନିମାପଡ଼ାରୁ ବାହାରିକି ଗାଡ଼ି ଧରି ଘରକୁ ପଳେଇଲି। ଘରକୁ ଯାଇକି ଗଲାବେଳକୁ ମୋ ପୁଅ ଖେଳୁଛି, ବାହାରେ ଖେଳୁଛି। ମୁଁ ସେଠୁ ବାବାଙ୍କୁ ପଚାରିଲି ଆଉ ତୁମେ କ'ଣ, ମୁଁ ଯାଇକି ତ ଆଗ ଆମ ଘର ମାଆଙ୍କ ଉପରେ ଫାୟାର ହେଇଗଲି। ମୁଁ କହିଲି ତୁମେ ମିଛ ସତ କହିକି ମୋତେ ପୂଜାରେ ପୁରା ଡିଷ୍ଟର୍ବ କଲା ଆଜି। କହିଲା ଜମା ମିଛ ନା, ବାପାଙ୍କୁ ପଚାର। ବାପାଙ୍କୁ ପଚାରିଲା, ବାବା କହିଲେ ନାଇଁ ତା ଦେହ ପୁରା ଇଏ ଥିଲା, କାନ୍ଦି ପାରୁନଥିଲା, ଆଉ ତାକୁ ଚରଣାମୃତ ପିଆ ହେଇଯାଇଥିଲା, ଘଣ୍ଟେ 2 ଘଣ୍ଟା ପରେ ତ ଖେଳୁଛି। ଆଉ ମୁଁ କହିଲି ସେଇ କଥା ପରା, ମୁଁ ଠାକୁରଙ୍କୁ କହିଦେଇଥିଲି ତ। ଆଉ ଠାକୁର ମୁଁ ସେ ବାବା ମୋତେ ପଚାରିଲେ କ'ଣ କହିଲୁ, କ'ଣ କହିଲୁ, ଠାକୁରଙ୍କୁ କହିଥିଲୁ? ମୁଁ କହିଲି ହଁ ମୁଁ ଠାକୁରଙ୍କୁ କହିଦେଇଥିଲି। ନା କ'ଣ କହିଲୁ ଠାକୁରଙ୍କୁ? ମୁଁ କହିଲି ଠାକୁର ମୁଁ ଆପଣଙ୍କ ସେବାରେ ଆସିଛି, ଆପଣ ଟିକେ ମୋ ଘର ପୁଅର ଏମିତି ଆପଣ ଟିକେ ବୁଝିବେ।
କହିଲେ, ତୋତେ ଏତେ ବର୍ଷ କାଳ, ବାପା 1960-70 ପାଖାପାଖି ଠାକୁରଙ୍କୁ ଆଣିଲେଣି, ମାନେ ମୁଁ ତ ଜାଣେ ଯେ ଜନ୍ମ ହେଇଛୁ ଠାକୁରଙ୍କ ପରିବାରରେ ବୋଲି। ବାପା କହିଲେ, 30-35 ବର୍ଷ ତୋର ହେଇଗଲା ସଂଘସେବୀ, ତୁ ଶେଷରେ ଏଇଆ ବୁଝିଲୁ? ମୁଁ କହିଲି, କ'ଣ ଭୁଲ? ତୁ ଠାକୁରଙ୍କୁ ଏଇ କଥା କହିଲୁ ତୋ ଛୁଆ ଦେହ ଭଲ କରିବାକୁ? ତୁ ଏତେ ସଂଘ ଆଟେଣ୍ଡ କରୁଛୁ, ଏତେ ବୁଲୁଛୁ, ଏତେ ସବୁ ଜିନିଷ ଇଏ କରୁଛୁ, ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ସେ କ'ଣ ପାଇଁ ଆସିଛନ୍ତି? ତାଙ୍କ କାମ ଏଇଆ, ତୋ ଛୁଆ ଦେହ ଖରାପ ହେଲା, ତୋ ସ୍ତ୍ରୀ ଦେହ ଖରାପ ହେଲା, ଇଏ ଖରାପ ହେଲା, ଏଇଆ ସବୁ କରିବାକୁ ସେ ଆସିଛନ୍ତି। ତୁ ଏଇ ଶିକ୍ଷା ପାଉଛୁ ସଂଘରେ ଏତେ ବର୍ଷ ହେଲାଣି। କହିଲେ, ଯା ଯାଇ ଠାକୁରଙ୍କୁ ଭୁଲ ମାଗିବୁ, ଆଜି ପର୍ଯ୍ୟନ୍ତ ଜୀବନ ଥିବା ପର୍ଯ୍ୟନ୍ତ କେବେ କହିବୁନୁ, କୌଣସି ଜିନିଷ ଠାକୁରଙ୍କୁ ଜଣେଇବୁନୁ। କହିଲେ, ମୁଁ ତମମାନଙ୍କୁ ଏଇ ଶିକ୍ଷା ଦେଇନି। ମାନେ ଥରେ ଆମ ଘରକୁ ଜଣେ ବାପାଙ୍କ, ବାପା ତ ଏଇକା ହାର୍ଟରେ ପୁରା ମାନେ ଇଏ ଅଛନ୍ତି, ଚଲାବୁଲା ଏତେ ପାରନ୍ତିନି। ଗୁରୁ ଭାଇ ଥରେ କହିଦେଇଥିଲେ, ଭାଇ ଆପଣ ଠାକୁରଙ୍କୁ ଜଣାଉଛି, ଆପଣ ଭଲ ହେଇଯିବେ। ବାବା ପୁରା ରାଗି କହିଲେ, ଆପଣ ଆମ ଘରକୁ ଆସିବେନି, ମୁଁ ଜର ଗୁରୁ ଦୋଷରେ ପଡ଼େଇ ବରଂ ଆପଣ ଆଉ ଆସିବେନି। ଆପଣ ଆମ ଘରକୁ ଆସିଲେ କହୁଛନ୍ତି ମୁଁ ଠାକୁରଙ୍କୁ ଜଣେଇ ମୋ ଦେହ ଭଲ, ଠାକୁର କ'ଣ ସେଥିପାଇଁ ଅଛନ୍ତି ମୋ ଘରେ? ଠାକୁର କ'ଣ ଏଇଥିପାଇଁ ଅଛନ୍ତି ମୋ ଦେହ ଖରାପ ହେଲେ ଦେଖିବେ, ମୋ ସ୍ତ୍ରୀ ଛୁଆ ପିଲାଙ୍କ ଦେହ ଖରାପ ହେଲେ ଦେଖିବେ, ତାଙ୍କର ସଂସାର କିଛି ଦାୟିତ୍ୱ ନାହିଁ? ଆଚ୍ଛା, ଆପଣମାନେ ଠାକୁରଙ୍କ ପାଖକୁ ଆସିକି ବି ଏତେ ପରିଚୟ ପତ୍ର ଏତେ ସବୁ ପଢ଼ୁଛନ୍ତି, ତା ଦେହରେ ଲେଖୁଛନ୍ତି ଠାକୁର କ'ଣ କହୁଛନ୍ତି, ତାଙ୍କ କାମ କ'ଣ, ତଥାପି ତୁମେ କହୁଛନ୍ତି ଦେହ ଖରାପ ହେଲା ଠାକୁରଙ୍କୁ ଜଣେଇ ଭଲ କରିଦେବେ, ଠାକୁରଙ୍କୁ କହିବେ ଏଇଆ କରିଦେବେ, ଠାକୁରଙ୍କୁ କହିବେ ସେୟା କରିଦେବେ। କାହାର କ'ଣ ଅସୁବିଧା ହେଲା ଏମିତି ଭାବ ବିନିମୟ କଲେ, ମୁଁ ସବୁ ଭାବ ବିନିମୟ ଯେଉଁ କରିଥାନ୍ତି, ମୁଁ ମଝିରେ ମଝିରେ ରେକର୍ଡ଼ିଂ ସବୁ ବାବାଙ୍କୁ ଶୁଣାଏ, ଘରେ ବସନ୍ତି ଶୁଣାନ୍ତି। ବାବା ସବୁ ଶୁଣି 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 ଲାଷ୍ଟକୁ ସେଠୁ ମୋତେ କହିବେ, ଭାବ ବିନିମୟ ହେଲା ଯେ ଆଦେହରେ ମୋତେ ଭାବ କିଛି ଆସିଲାନି। କାହିଁକି? ମୁଁ କହିଲି, ସମସ୍ତେ ଭାବ ନିଜର ଯେଉଁ ଅନୁଭୂତି କହିଛନ୍ତି ନା, ଏଇଆକୁ ଅନୁଭୂତି କୁହାଯାଏ? ସମସ୍ତେ କହୁଛନ୍ତି ଯେ ଠାକୁର, ଆଉ ସମସ୍ତେ ଅନୁଭୂତି କ'ଣ କହୁଛନ୍ତି ଯେ ଆଉ ଠାକୁର ମୁଁ ଏମିତି ଅସୁବିଧାରେ ପଡ଼ିଥିଲି, ମୋ ପୁଅ ବାହାଘର ହେଇପାରୁନଥିଲା କି ମୋ ପୁଅ ପାଠ ପଢ଼ି ପାରୁନଥିଲା, ଇଏ କରିପାରୁନଥିଲା, ଠାକୁର ବହୁତ କୃପାମୟ, ଆମ ଉପରେ କୃପା କରିଛନ୍ତି, ଆଉ ମୁଁ ଠାକୁରଙ୍କୁ ଜଣେଇଲି ସେଇଟା ହେଇଗଲା। ତାମାନେ ତମେ ତ ଠାକୁରଙ୍କୁ ତମ କାମରେ ଲଗେଇଦେଲ, ତାମାନେ ତମେ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଚିହ୍ନି ପାରିଲନି ଯେ ତାଙ୍କର କାମ ଆକ୍ଚୁଆଲି କ'ଣ, ତମେ ତାଙ୍କ ପାଇଁ କ'ଣ କରିବ, ସେ ତମ ପାଇଁ କ'ଣ କରିବେ, ତମେ ଏତେ ବର୍ଷ ସଂଘସେବୀରେ ତମେ ଜାଣିପାରିଲନି। ଆଉ ଥରେ ସେମିତି ହେଇଥିଲା ସାର୍ବଭୌମ ସମ୍ମିଳନୀ ଆଜ୍ଞା, ସାର୍ବଭୌମ ସମ୍ମିଳନୀ ଥରେ ପଡ଼ିଥାଏ। ମୁଁ କ'ଣ କଲି, ଗୌହାଟୀ ଆଗକୁ ପଡ଼ିଥିଲା, ମୁଁ ସମ୍ମିଳନୀ ବେଳେ ମୁଁ କ'ଣ କଲି, ଟିକେଟ୍ କରିଦେଲି, ରିଟର୍ଣ୍ଣ ଟିକେଟ୍ 3 ତାରିଖ କରିଦେଇଥିଲି। ମୁଁ ସେଠି ରଖିଥିଲି, କେବେ ତ କୁଆଡ଼େ ଯାଇପାରୁନି, ଥରେ ଟିକେଟ୍ କରିଦେଲି 3 ତାରିଖ ରିଟର୍ଣ୍ଣ, 30 ତାରିଖ ନା 2 ତାରିଖ ରିଟର୍ଣ୍ଣ, 2 ଦିନ ଷ୍ଟେ କରିଦେଲି ଯେ ଟିକେ ଦାର୍ଜିଲିଂ ଗୋଟେ ବୁଲିକି ଆସିବି ବୋଲି। ବାପାଙ୍କୁ କିଛି କହିନି, ସମସ୍ତେ ପଳେଇଛୁ ଫ୍ୟାମିଲି। ଯେତେବେଳେ ସମ୍ମିଳନୀ ସରିଲା ମୁଁ ବାହାରିଲି କ୍ୟାମ୍ପରୁ, ମୁଁ ସେଠୁ ବାବା ସେଠୁ ପଚାରିଲେ ଟିକେଟ୍ କେଉଁଦିନ ହେଇଛି? ମୁଁ କହିଲି 2 ତାରିଖ। ନା ଲେଟ୍ କ'ଣ ହେଲା? ମୁଁ କହିଲି ଆଉ ଟ୍ରେନ୍ ମିଳିଲାନି ତ, ମିଛରେ କହିଦେଲି, ଟ୍ରେନ୍ ମିଳିଲାନି ତ ଆଉ ସେଥିପାଇଁ 2 ତାରିଖ ହେଇଛି, ଆଉ ଆମେ ଏଇଠି କାହିଁ ରହିବା ବାବା, ଚାଲ ଯିବା ଟିକେ ବୁଲାବୁଲି କରିକି ଆସିବା। ପୁଣି ପୁରା ଫାୟାର ହେଇଗଲେ ମୋ ଉପରେ। ଆଉ କହିଲେ ତୁ ଘରୁ ଆସିଲା ବେଳେ ଠାକୁରଙ୍କୁ କ'ଣ କହିକି ଆସିଥିଲୁ, କୁଆଡ଼େ ଯାଉଛୁ କହିଥିଲୁ? ମୁଁ କହିଲି ସମ୍ମିଳନୀ ଯାଉଛୁ। ନା ଠାକୁରଙ୍କୁ କହିଥିଲୁ ଯେ ଠାକୁର ସମ୍ମିଳନୀ ଗଲେ ମୁଁ ସେଇଠି ବୁଲିବାକୁ ଯିବି ବୋଲି? କହ ତୋତେ ଠାକୁର ଏତେ ଅସୁବିଧାରେ ରଖିଛନ୍ତି, ତ ଜୀବନରେ ତୁ ଅନ୍ୟ ସମୟ ବାହାର କରିକି ବୁଲିବାକୁ ଯାଇପାରିବୁନୁ, ତାଙ୍କରି ସମୟଟା ତୁ ଏଇଥିରେ ତାଙ୍କର ସାରିଦେବୁ। ଆପଣ ଭାଇ ମାନେ ବିଶ୍ୱାସ କରିବେନି, ମୁଁ ମାନେ କ୍ୟାମ୍ପରେ କେହି ନାହାନ୍ତି, ବାପା ଏକାଟିଆ ବସିଛନ୍ତି, ସମସ୍ତେ ଯୁଆଡ଼େ ପଳେଇଲେଣି। ବାପା କହିଲେ ତମେ ରହିବ ରହିବ, ତମେ ଠାକୁରଙ୍କୁ କହିକି ଆଇଛ, ତମ ପାଖକୁ ଯାଉଛନ୍ତି, ତମରି ପାଖରେ ରହିବି। 2 ଦିନ ମଶା କାମୁଡ଼ା ଖାଇକି ଲାଇଟ୍ ଫାଇଟ୍ ସବୁ ଲିଭା ହେଇଗଲାଣି, ମଶା କାମୁଡ଼ା ଖାଇ ସେଠି ପଡ଼ିଲି। 2 ଦିନ ପରେ ଆସିଲି ବରଂ ବୁଲି ପାରିଲି ଜୀବନ। ମାନେ ପ୍ରିନ୍ସିପଲ୍ ତାଙ୍କର ମାନେ ଏତେ ଷ୍ଟ୍ରିକ୍ଟ, ଠାକୁରଙ୍କ ପାଇଁ ଏତେ ଷ୍ଟ୍ରିକ୍ଟ ପ୍ରିନ୍ସିପଲ୍ କରିବେ। 30 ତାରିଖ ସରିଗଲା ସମ୍ମିଳନୀ, 1 2 2 ଦିନ ପୁରା ମଶା କାମୁଡ଼ା ଖାଇ ସେଠି ପଡ଼ିଲି। କହିଲେ ଠାକୁରଙ୍କ ଏଠି ଯାହା ଅନ୍ନ ହେଉଛି ଯାଅ ସେଇଠି ନିଜେ ରୋଷେଇ କରିବ, ନିଜେ ମଜାମଜି କରିବ, ନିଜେ ବାଢ଼ିବ ଖାଇବ, କିନ୍ତୁ ଆଶ୍ରମ ଛାଡ଼ିକି ସଂଘ ଛାଡ଼ିକି ଯିବନି। ବୁଲିବାର ଅଛି ଅନ୍ୟ ଦିନେ ପରିବାରକୁ ନେଇକି ଯାଅ ବୁଲେଇବ। ଠାକୁରଙ୍କୁ କହିଲେ ମନେକର ତୁ ବାପ, ମୋତେ ମୁଁ ଯେତେବେଳେ ବାହାଘର ହେଇନଥିଲା ମୋତେ କହିଲେ ତୁ ବାପ ହେଲେ ଜାଣିବୁ, ମୁଁ ସେବେ ଜାଣିପାରିନଥିଲି। ଏବେ ଥରେ ମୋତେ ମଝିରେ କହିଲେ ତୋତେ ଥରେ କହିଥିଲି ଯେ ବାପ ହେଲେ ବୁଝିବୁ, ଏବେ ବୁଝିପାରିଲୁ ତୁ ବାପ ହେଲୁଣୁ? ମୁଁ ନା ବୁଝିପାରିଲିନି। ନା ଯେତେବେଳେ ଛୁଆ ଯେତେବେଳେ ପଦାକୁ ଯାଏ ବାପାକୁ କହିକି ଯାଏ, ବାପା ମୁଁ ବଜାରକୁ ଯାଉଛି, ଛୁଆକୁ ବାପା ପଚାରିବ କେତେବେଳକୁ ଆସିବୁ, ନା ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଭିତରେ ପଳେଇ ଆସିକି, ଟ୍ୟୁସନ୍ ଯାଉଛି 2 ଘଣ୍ଟାରେ ପଳେଇ ଆସିବି। ସେତେବେଳେ 2 ଘଣ୍ଟା ପର୍ଯ୍ୟନ୍ତ ବାପ ସେମିତି ଜଗିକି ବସିଥାଏ ମୋ ଛୁଆ କେତେବେଳେ ଆସିବ। 2 ଘଣ୍ଟାରୁ ଯଦି 10 ମିନିଟ୍ ହୁଏ ବାପ ମା 10 ଥର ରାସ୍ତା ଏପଟ ସେପଟ ଏପଟ ସେପଟ ହେଉଥିବେ, ଛୁଆଟା ମୋର କାହିଁ ଆସିଲାନି। ତୁ କ'ଣ ଫଣୀ ଭାଇଙ୍କ କଥା ଜାଣିନୁ, ଖାଇବାକୁ ମାନେ ପଳେଇଥିଲେ ରାଗିକି ବୋଲି ଠାକୁର ଖାଇନଥିଲେ ଅପେକ୍ଷା କରିଥିଲେ, ଆଉ ତୁ ଇଆଡ଼େ ଠାକୁରଙ୍କୁ କହିକି ଆସିଲୁ ଠାକୁର ମୁଁ ଯାଉଛି ସମ୍ମିଳନୀ ସାରିକି ଫେରିବି, ଘରେ ଠାକୁର ଅପେକ୍ଷା କରିଥିବେ, ସମ୍ମିଳନୀ ସରିଗଲା 30 ତାରିଖ ବୁଲୁଛୁ କୁଆଡ଼େ, 2 ତାରିଖ ହେଇଗଲାଣି, ଠାକୁରଙ୍କ ମନ କେତେ କଷ୍ଟ ନେଉଥିବ। ତ ଜୀବନ ଥିବା ପର୍ଯ୍ୟନ୍ତ ସେ କାମ କେବେ କରିବୁନି। ଏମିତି ବହୁତ ଜିନିଷ ଠାକୁରଙ୍କ ପାଇଁ ବୁଝାନ୍ତି। ମୁଁ ମାନେ ଠାକୁରଙ୍କ ପାଖରେ ବି ଶପଥ ନେଇଯାଇଛି, ମାନେ ଇଏ ନୁହଁ, ମୁଁ ପ୍ରାୟ ପୂଜା ପାଇଁ ତ କେବେ ମୁଁ କୌଣସି ଜିନିଷ ମନା କରେନି। ଆଉ ମନା କରିକି ବି ମୁଁ ବହୁତ ଥର ମାନେ ବହୁତ ପ୍ରୋବ୍ଲେମରେ ପଡ଼ିଛି ମୋ ଜୀବନରେ। ଠାକୁରଙ୍କୁ ମିଛ କହିଦେଇଥିଲି, ସଂଘ ପାଇଁ ମୋତେ ଡାକରା ଆସିଥିଲା, ମୁଁ ହଁ ମାରିଲି, ମୋ ପାଇଁ ଟିକେଟ୍ ବି କରାହେଲା, ସମ୍ବଲପୁରର ଗୋଲ୍ଡେନ୍ ଜୁବୁଲି ଥାଏ ନା କ'ଣ, ମୋ ପାଇଁ ଟିକେଟ୍ ବି କରାହେଇଥିଲା, ଭାଇ କହିଥିଲେ ଟିକେଟ୍ କରାଯାଇଥିଲା। ସେତେବେଳେ କ'ଣ ହେଲା, ଆମର ଗୋଟେ ପରିବାରରେ ଯେଉଁ ଫ୍ୟାମିଲିରେ ଗୋଟେ ପିକନିକ୍ ବାହାରିଲେ, ତାପରେ ସମସ୍ତେ ମୋତେ ଫୋର୍ସ କଲେ ଆଉ ନା ପିକନିକ୍ ଯିବା ପିକନିକ୍ ଯିବା। ମୁଁ କହିଲି ମୁଁ ଠାକୁରଙ୍କୁ କହିଦେଇ ସମ୍ମିଳନୀ ଅଛି ଯିବା, ଏ ଯେଉଁ ପୂଜା ପାଇଁ କହିଦେଇଥିଲି। ନା ପୂଜା ତ ବର୍ଷ ସାରା ସବୁବେଳେ ଯାଉଛି, ତୁ ତ ଦିନ ରାତି କେବେ ଘରେ ରହୁନୁ, ଅଫିସ୍ ଅଫିସ୍ ପୂଜା ଅଫିସ୍ ସବୁବେଳେ ତ ପୂଜା, ଆଉ ଏଇ ଗୋଟାଏ ଥର ଯାଇକି ପିକନିକ୍ ପଳେଇ ଆସିବା। ଆଉ ମୁଁ ସେଠୁ ମନେ ମନେ ଭାବିଲି କ'ଣ କରିବା, ମୁଁ କହିଲି ହଉ ନହେଲେ ମିଛ କହିଦେବି। ଆଉ ମୁଁ ସେଠୁ କ'ଣ କଲି, ଠାକୁରଙ୍କୁ ଆକ୍ଚୁଆଲି ମନେ ମନେ ଜଣେଇଛି, କିନ୍ତୁ ବାଦଲ ଭାଇ ସେଇ ଟାଇମ୍ରେ ମୋତେ ଫୋନ୍ କଲେ, ଭାଇ ଆପଣଙ୍କ ଟିକେଟ୍ ହେଇଛି, ଆପଣ ସମ୍ବଲପୁର ବାହାରିବେ। ମୁଁ ସେଠୁ ଭାଇଙ୍କୁ ମିଛ କହିଦେଲି ଯେ ଆଉ ଭାଇ ମୁଁ ଯାଇପାରିବିନି, ମୋର ଗୋଟେ ଅର୍ଜେଣ୍ଟ ମିଟିଂ କଲ୍ ପଳେଇ ଆସିଲା, ଦିଲ୍ଲୀରେ ଅଫିସର ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ। ଭାଇ କହିଲେ କ'ଣ କରିବା, ତୁମ ନାଁରେ ଟିକେଟ୍ ବୁକିଂ ହେଇଛି, ସଂଘ ପାଇଁ କୁହାହେଇଛି, ଠାକୁରଙ୍କ ପାଖରେ ନିମନ୍ତ୍ରଣ ହେଲା, ତୁମେ ଯିବନି? ମୁଁ କହିଲି ଭାଇ କ'ଣ କରିବି, ମୁଁ ସିନା ବାଦଲ ଭାଇଙ୍କୁ ମିଛ କହୁଛି, କିନ୍ତୁ ମୋ ମନ ଭିତରେ ମୋର ଇଏଟା ଅଛି ଯେ ମୁଁ ବହୁତ ମିଛ କହିଛି ତାଙ୍କୁ ବୋଲି ମନେ ମନେ ଥାଏ। ସେଠୁ ତାପରେ ସେଠୁ ମୁଁ ଭାବିଲି ହଁ ତାହେଲେ ଠାକୁରଙ୍କୁ ଭୁଲ ମାଗିଦେବି, ଥରେ ଭୁଲ ତ କରିଛି, କହିକି କରିଛି, ଲୁଚେଇ କରିନି। ଠାକୁରଙ୍କୁ କହିଛି ଠାକୁର ଭୁଲ କରୁଛି ବୋଲି, ଲୁଚେଇ କରିଛି, କ୍ଷମା କରିଦେବେ ଭାବିଲି। ତାପରେ ସେଠୁ ଡ୍ରେସ୍ ପ୍ୟାଣ୍ଟ ସବୁ କିଣାକିଣି କରି ପୁରା ରେଡ଼ି ହେଇଗଲି ପିକନିକ୍ ଯିବି ବୋଲି। ଯେଉଁଦିନ ପିକନିକ୍ ବାହାରିବୁ ଆମେ ରାତି ସନ୍ଧ୍ୟାବେଳେ ବାହାରିବୁ, ସେଇଦିନ 3:30 ବେଳକୁ ଆମର ଦିଲ୍ଲୀ ଅଫିସରୁ ମୋତେ ମେଲ୍ ଆସିଲା, ତୁମର ଟିକେଟ୍ ଫ୍ଲାଇଟ୍ ବୁକିଂ ହେଇଛି, ଆସି ପହଞ୍ଚ, ମିଟିଂ ଅଛି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ମୋତେ କିଛି କଲ୍ ଆସିନି, କିଛି ଆସିନି। ମୁଁ ସେଠୁ ଆମ ଯିଏ ଜୋନାଲ୍ ହେଡ଼୍ ଥିଲେ ତାଙ୍କୁ ଫୋନ୍ କଲି। ମୁଁ କହିଲି ସାର୍ କ'ଣ ଗୋଟେ ଟିକେଟ୍ ଆସିଲା, ମିଟିଂ ଅଛି? ନା ହଁ ଅଡ଼ିଟ୍ ଅଛି, ମାର୍ଚ୍ଚ ମାସର କ୍ଲୋଜିଂ ହେବ, ଆଉ ତୁମେ ଆସି ପହଞ୍ଚ। ମୁଁ କହିଲି ସାର୍ କ'ଣ ଇମର୍ଜେନ୍ସି କାଲି? ନା ଫ୍ଲାଇଟ୍ ଟିକେଟ୍ ହେଇଛି। ମୁଁ କହିଲି ଫ୍ଲାଇଟ୍ ଟିକେଟ୍ ହେଲା କ'ଣ କରିବି? ତାପରେ ମୁଁ ମନେ ଠାକୁରଙ୍କୁ ଭାବିଲି, ମୁଁ ଠାକୁର ମିଛରେ କହିଥିଲି ମିଟିଂ କଥା, ମୁଁ ସତରେ ନୁହଁ, ଏବେ କ'ଣ କରିବି? ମୁଁ ତାପରେ ଏପଟେ ପରିବାରକୁ ବି କ'ଣ କହିବି, ଡ୍ରେସ୍ ପ୍ୟାଣ୍ଟ କିଣିକି ମୁଁ ପୁରା ଖୁସିରେ ଅଛି ଯିବି ବୋଲି। ତାପରେ ପୁଣି ଭାଇକି ମନା କଲି, ମୁଁ କହିଲି ନାଇଁ ନାଇଁ ଏମିତି ଟିକେଟ୍ ପଳେଇ ଆସିଲା, ଆଉ ଯାଇପାରିବିନି। ଆଉ ସେମାନେ ସବୁ ମନ ଦୁଃଖ କରି ରହିଲେ, କହିଲେ ହଉ ଠିକ୍ ଯାଇଥିଲେ ହେଇଥାନ୍ତା, ହଉ ଠିକ୍ ଅଛି ଯା। ଆଉ ମୁଁ ରହିଲି। ସେମାନେ ତ ସବୁ ବେଳାବେଳି ବାହାରିଗଲେ। ମୋର ଫ୍ଲାଇଟ୍ ଥାଏ ରାତି 10ଟା ନା 11ଟା ପାଖାପାଖି ଥାଏ। ସେମାନେ ସବୁ ସନ୍ଧ୍ୟା 5ଟା ବେଳକୁ ବସ୍ରେ ବାହାରିଗଲେ। ସେମାନେ ବୋଧେ ବ୍ରହ୍ମପୁର ଆଡ଼େ କୁଆଡ଼େ ଗୋଟେ ଯାଉଥିଲେ, ବ୍ରହ୍ମପୁର ପାଖରେ ହେଇଛନ୍ତି। ରାତି 9:30 ବେଳକୁ ପୁଣି ମୋତେ ମେଲ୍ ଆସିଛି ଟିକେଟ୍ କ୍ୟାନସଲେସନ୍, ସେଇଟା ରିମୁଭ୍ ହେଲା, ମାସେ ପରେ ହେବ। ମୁଁ ପୁଣି ଆଉ ଥରେ ଫୋନ୍ କଲି ସାର୍, ମୁଁ କହିଲି ସାର୍ କ'ଣ ମିଟିଂ କ୍ୟାନସଲ୍ ହେଇଗଲା? ନା ହଁ କ୍ୟାନସଲ୍ ହେଲା, ଏଇଟା ନା ଆର ମାସରେ ହେବ, ମାର୍ଚ୍ଚ ମାସ ଅଡ଼ିଟ୍ ପରେ ମିଟିଂ ହେବ। ମୁଁ ଇଆଡ଼େ ନା ସମ୍ବଲପୁର ଯାଇପାରିଲି, ସିଆଡ଼େ 3 ଦିନ ପୂଜା ମିସ୍ କଲି, ଆଡ଼େ ସାର୍ଟ ପ୍ୟାଣ୍ଟ ଜୋତା ଚପଲ କିଣି ନା ଇଆଡ଼େ ଯାଇପାରିଲି। ସେଇଦିନ ମୁଁ ଠାକୁରଙ୍କୁ କହିଲି, ଠାକୁର ମାନେ ଯେତେ ମାନେ ସବୁବେଳେ ମୁଁ ଇଏ କରେ ଯେମିତି ତବ ଡାକରାକୁ ସଦା ଡେରିଥିବି କାନ, ମାନେ ଆପଣଙ୍କ ଯେଉଁ ଡାକରା ଆସିଲା ବରଂ ଚାକିରି ଛୁଟି, ମୁଁ ତ ଏମିତି ମୋ ପରିବାରରେ ସବୁ ମେମ୍ବରମାନଙ୍କୁ 10 10 ଥର ମାରିଛି, ଜେଜେ ମରିଛି, ଆଈ ମରିଛି, ଏ ମରିଛି କହି ପୂଜାକୁ ପଳାଏ, ବହୁତ ଥର ମାରିଦେଲିଣି, ମାରିକି ପୂଜାକୁ ପଳେଇ ଆସେ। ତେଣୁ ଠାକୁରଙ୍କ ପାଖରେ ମୁଁ ସେଇଆ କହୁଛି, ଠାକୁର ଯେତେ କାମ ପଡ଼ୁ ମୁଁ ମୋର ଯେମିତି ମିଛ କହିକି ହଉ ଯାହା ବି ହଉ କହିକି ଯେମିତି ଆପଣଙ୍କ ସେବା ଯେମିତି ନ ଛାଡ଼ୁଥିବି, ସେଇ ପ୍ରକାର ଠାକୁର ଆପଣଙ୍କ କୃପା କରନ୍ତୁ। ଏତିକି କହୁଛି। ଜୟଗୁରୁ।